ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଅଲବଗା ଗାଁ ମୋଜାହିଦନଗରଠାରେ ନଜରେ ଏମାମ ବାବାଙ୍କ 12ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଅଲବଗା ହେଉଛି ଭାଇଚାରାର ଗାଁ। ଏହି ବାର୍ଷିକ ଉତ୍ସବ ଉଭୟ ହିନ୍ଦୁ ଏବଂ ମୁସଲମାନ ଭାଇମାନେ ଏକ ହୋଇ 12 ବର୍ଷ ହେଲା ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏହି ବାର୍ଷିକ ଉତ୍ସବରେ ଜଲସା ପ୍ରୋଗ୍ରାମ ହୋଇଥାଏ। ଏହି ଜଲସା ପ୍ରୋଗ୍ରାମରେ ବାହାର ରାଜ୍ୟରୁ ପ୍ରବଚନ ଦେବା ପାଇଁ ମୌଲାନାମାନେ ଆସି ପ୍ରବଚନ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲେ ସଲାମତ ସାହାଜୀ, ଆରେବୀ ସାହାଜୀ, ଇସଲାମ ସାହାଜୀ, ହାରିସୁଲ କାଦିର, ହାଫିଜ ରିୟାଜ ଆଲମ, କଲାମ ସାହାଜୀ, ବାସୁଦେବପୁର କଂଗ୍ରେସର ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଭାତ ବାରିକ, ବ୍ରାହ୍ମଣୀ ଗାଁ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦୀକ୍ଷିତ, କମଳାକାନ୍ତ ପାଢ଼ୀ, ରୁବିନା ବିବି, ଗୁରୁପ୍ରସାଦ ମହାନ୍ତି, ମୋଜାହିଦ ନଗରର ଗ୍ରାମବାସୀମାନେ ଏବଂ ଭଦ୍ରକ ଓ ବାଲେଶ୍ୱର, କଟକ ଏବଂ ବିଭିନ୍ନ ଅଞ୍ଚଳର ଲୋକମାନେ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଭାତ କୁମାର ବାରିକ। ମୁଁ ବ୍ରାହ୍ମଣିଆ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର। ବର୍ତ୍ତମାନ ମୁଁ ବାସୁଦେବପୁର ବ୍ଲକ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଅଛି। ଏଟା ବାର୍ଷିକ ଉତ୍ସବ ଯେଉଁ ପାଳନ ହେଉଛି ଏଠି ହିନ୍ଦୁ ଆଉ ମୁସଲିମ ଭାଇଚାରାର ପର୍ବ। ଏଟା ଦୀର୍ଘ 12 ବର୍ଷ ଧରି ପାଳନ ହେଉଛି। ହିନ୍ଦୁମାନେ ଏଠି ଭାବନ୍ତିନି ମୁସଲମାନଙ୍କୁ ମୁସଲମାନ ବୋଲି, ମୁସଲମାନମାନେ ଭାବନ୍ତିନି ହିନ୍ଦୁଙ୍କୁ ହିନ୍ଦୁ ବୋଲି। ଏଠି ଭାଇ ଭାଇ ହେଇ ଆମ ପର୍ବରେ ସେମାନେ ସବୁ ସହଯୋଗ କରନ୍ତି, ଆମେ ବି ତାଙ୍କ ପର୍ବରେ ସହଯୋଗ କରୁ। ଏଠି ଗୋଟିଏ ଭାଇ ଭାଇ ଭଳି ଆମେ ଚଳି ଆସୁ।
ମୁଁ ଗୁରୁପ୍ରସାଦ ମହାନ୍ତି, ବ୍ରାହ୍ମଣ ଗ୍ରାମ ପଞ୍ଚାୟତର ସମାଜସେବୀ। ମୋ ମିସେସ୍ ପ୍ରମିଳା ମହାନ୍ତି ଦୁଇ ଦୁଇ ଥର PS member ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତ। ଇଏ ବାର୍ଷିକ ଉତ୍ସବ ଯେ ଏଠି ଚାଲିଛି ଅଲବଗାରେ, ଏଟା 2011 ମସିହାରେ ଇଏ ଗାଁରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁକି ମୋବାରକ ସାହାଜୀ, ଆମ ଏ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ, ଆଉ ଏଠି ଆମର ୟଶ ଭାଇ, ଆମର ଚାନ୍ଦା ଭାଇ, ଏକ୍ରମ, ଏଇମାନେ ବୟୋଜ୍ୟେଷ୍ଠ ଲୋକଙ୍କ ଚେଷ୍ଟାରେ ପ୍ରଚେଷ୍ଟାରେ ଏଠି 2011 ମସିହାରେ ଆମେମାନେ ଭାଇଚାରା ହିସାବରେ ଏଠି ବସି ସବୁ ପ୍ରକାର କରିକି ଏ ଜଲସା ଅନୁଷ୍ଠାନ ଏଠି ଆରମ୍ଭ କରାଯାଇଥିଲା, ଯାହାର ଗତିପଥ ଆଜିକି ବଢ଼ି ବଢ଼ି ଚାଲିଛି, ବିକାଶ ଦିଗକୁ ଚାଲିଛି। ଏଠି କିଛି ବାଛ ବିଚାର ନାହିଁ। ଏଠି ହିନ୍ଦୁ ମୁସଲମାନ ସବୁ ଭାଇ ଭାଇର ଏଠି ସମ୍ପର୍କ। ଏଠି ସମସ୍ତେ ସହଯୋଗ କରନ୍ତି, ଏଠି କିଛି ପାର୍ଥକ୍ୟ ନଥାଏ। ତେଣୁ ଏସବୁ କ୍ଷେତ୍ରରେ 2011 ମସିହାରେ ଏ ଗାଁରେ ଥିବା ବୟୋଜ୍ୟେଷ୍ଠ ଲୋକ ଆମ୍ଭେ ସେତେବେଳେ ଆମ୍ଭେ ସମିତି ମେମ୍ବର ଯେତେବେଳେ ହେଲୁ 2012 ମସିହାରେ, ଆମ ମିସେସ୍ ହେଲେ ଯେତେବେଳେ ସମିତି ସଭ୍ୟ ହେଲେ ଯେତେବେଳେ ଆମେ ତାର ପ୍ରତିନିଧି ହିସାବରେ।
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ। ମୁଁ ବ୍ରାହ୍ମଣଗାଁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ବାର୍ଷିକ ଉତ୍ସବ ଆଜି ନୁହଁ, ଦୀର୍ଘ 12 ବର୍ଷ ହେବ ଆମେ ଦେଖି ଆସୁଛୁ। ଯେବେଠାରୁ ମୁଁ ଏରିଆରେ ମୋର ନଜର ଆସିଲାଣି, ବୋଧେ 12 ବର୍ଷ ପାଖାପାଖି ହେବ ଏଠାରେ ଏଇ ଜଲସା କାର୍ଯ୍ୟକ୍ରମ ହେଉଛି। ତାଙ୍କ ମୁସଲମାନ ସମ୍ପ୍ରଦାୟରେ କିଛି ଧର୍ମଯାଜକ ତାଙ୍କ ଆମର ଯେଉଁଭଳିଆ ହିନ୍ଦୁ ସମାଜରେ ଯେଉଁଭଳିଆ ଦିଅନ୍ତି ପ୍ରବଚନ, ସେଇଭଳିଆ ପ୍ରବଚନ ଦିଅନ୍ତି। ଲୋକମାନେ ତାଙ୍କ ବିଭିନ୍ନ ଅଞ୍ଚଳରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆସି ଜଲସାକୁ ଉପଭୋଗ କରନ୍ତି। ଆମ ହିନ୍ଦୁ ଲୋକମାନେ ବି ଏଠି ଉପଭୋଗ କରନ୍ତି। ତାପରେ ସବୁଠାରୁ ବଡ଼ କଥା ହେଉଛି, ଆମ ଏ ଅଞ୍ଚଳର ଯେଉଁ ମୁସଲମାନ ଭାଇମାନେ ଅଛନ୍ତି, ନା ଆମେ ହିନ୍ଦୁ ବୋଲି ନିଜକୁ ଭାବୁ ଆମେ ହିନ୍ଦୁ, ନା ସେମାନେ ଭାବନ୍ତି ମୁସଲମାନ। ଭାଇଚାରାର ପର୍ବ, ଆମେମାନେ ବି ସେମାନଙ୍କୁ କପରେଟ୍ ସବୁବେଳେ କରୁ, ସେମାନେ ବି ଆମ ପର୍ବପର୍ବାଣି।
ବାସୁଦେବପୁରରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, The Republic Odisha 24 News.
ଆଜି ମୁଁ ସରପଞ୍ଚ ପ୍ରତିନିଧି ପ୍ରତ୍ୟେକ ବର୍ଷ ତାଙ୍କ।